ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ କେଇଟା ଦିନ ପରେ ସାରା ସହର ଆଲୋକର ଝିଲମିଲରେ ଭରିଯିବ। ଏଥିପାଇଁ ଏବେଠାରୁ ଉମରକୋଟ ବଜାରରେ ଲାଗିଛି ପୂଜା ସାମଗ୍ରୀଠୁ ଆରମ୍ଭ କରି ଲିଚୁ ବିକ୍ରିର ଚହଲପହଲ। ବଜାରରେ ଦେଖିବାକୁ ମିଳିଛି ଝିଲିମିଲି ଆଲୋକର ପସରା। ବିଭିନ୍ନ ରଙ୍ଗ, ଆକାର ଓ ଡିଜାଇନରୁ ଲିଚୁଗୁଡ଼ିକ ବିକ୍ରି ହେଉଛି ଦୀପାବଳି ପାଇଁ। ଦୀପାବଳି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସହର। ବର୍ଷରୁ ବର୍ଷ ଚାଇନା ଲିଚୁ ବଜାରରେ ରାଜ କରୁଥିଲେ ମଧ୍ୟ ଏବେ ଲୋକଙ୍କ ପସନ୍ଦ ବଦଳି ଯାଇଛି। ଚାଇନା ଲିଚୁ ଦେଶରେ ଆସୁଥିବା ବେଳେ ଅନେକ ସମୟରେ ଖରାପ ହୋଇଯାଏ, ଯାହାଦ୍ୱାରା ଗ୍ରାହକ ଓ ଦୋକାନୀ ଦୁହେଁ ନଷ୍ଟ ହୁଅନ୍ତି। ସେଥିପାଇଁ ଏବେ ଲୋକମାନେ ମୁହଁ ଫେରାଇ ନେଇଛନ୍ତି ଚାଇନା ଲିଚୁରୁ। ବଜାରରେ ଏବେ ଭାରତର ନାମୀଦାମୀ କମ୍ପାନୀମାନଙ୍କରେ ତିଆରି ଡିଜାଇନ୍ ଓ ଗୁଣମାନର ଲିଚୁ ଉପଲବ୍ଧ ହେଉଛି। ଏହି ସ୍ୱଦେଶୀ ଲିଚୁଗୁଡ଼ିକ ଦେଖିବାକୁ ଆକର୍ଷଣୀୟ ହୋଇଥିବା ବେଳେ ମୂଲ୍ୟ ମଧ୍ୟ ଶସ୍ତା ରହିଛି। ଏହିପରି ଭାବେ ଆସନ୍ତା ଦୀପାବଳି ପୂର୍ବରୁ ଉମରକୋଟ ବଜାର ଆଲୋକ ଓ ଖୁସିର ଚହଲପହଲରେ ଭରିଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।